ବର୍ତ୍ତମାନର ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ତାଳଚେର ବିଜୁ ଜନତା ଦଳକୁ ବଡ଼ ଝଟକା। ତାଳଚେରରେ ଭୁଶୁଡ଼ିଲା ବିଜେଡି ଗଡ଼। ବିଜେଡିରୁ ଇସ୍ତଫା ଦେଲେ ତାଳଚେର ନଗରପାଳଙ୍କ ସମେତ 13 ଜଣ କାଉନସିଲର, ଯାହାକି ବର୍ତ୍ତମାନର ବଡ଼ ଖବର ଆପଣ ଆମର ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଛନ୍ତି। ଆସନ୍ତା 28 ତାରିଖରେ ସମସ୍ତେ ବିଜେପିରେ ମିଶିବାର ସମ୍ଭାବନା ରହିଛି। ଗତ 10 ବର୍ଷ ହେଲା ବିଜେଡିରୁ ତାଳଚେର ନଗରପାଳ ଭାବରେ ନିର୍ବାଚିତ ହୋଇଥିଲେ ପବିତ୍ର ଭୂତିଆ। ବିଜେଡିର ସଂଗଠନକୁ ସୁଦୃଢ଼ କରିବାରୁ ବଡ଼ ଭୂମିକା ତୁଲାଉଥିଲେ। ଆଜି 13 ଜଣ କାଉନସିଲରଙ୍କ ସହିତ ସେ ବିଜେଡିକୁ ବାଏ ବାଏ କରିଛନ୍ତି। ବିଜେଡି ସରକାର ସମୟରେ ତାଳଚେରକୁ ଅବହେଳା କରାଯାଇଥିବା ଅଭିଯୋଗ କରି ସମସ୍ତେ ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଥିବା କହିଛନ୍ତି। ବ୍ୟୁରୋ ରିପୋର୍ଟ, ଧର୍ମ ଟିଭି।